ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ଏବଂ ବାଲେଶ୍ୱର ଜିଲ୍ଲା ବା ଭଦ୍ରକ ଜିଲ୍ଲା, ଆମେ ଧାମରାଠୁ ଧରନ୍ତୁ ଆରମ୍ଭ କରି ଚାନ୍ଦିପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଜଣାପଡ଼ୁଛି। ଏହି ସାମୁଦ୍ରିକ ଝଡ଼ରେ ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବ ଏବଂ ପାରାଦ୍ୱୀପ ଠାରୁ ଧାମରା ପର୍ଯ୍ୟନ୍ତ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ର ଉଚ୍ଚତା ରହିବାର ସମ୍ଭାବନା ଅଛି। ଏବଂ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପଏଣ୍ଟ କହୁନାହିଁ, ତେବେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଟେକ୍ନିକାଲ ଡାଟା ଅଛି ତାକୁ ଅନୁଶୀଳନ କଲେ ଏବଂ ଯେଉଁ ଅନ୍ୟାନ୍ୟ ୱେଦର ଚ୍ୟାନେଲର ମଡ଼େଲ ଅଛି ତାକୁ ଅନୁଶୀଳନ କଲେ ଯାହା ଜଣାପଡ଼ୁଛି, ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ଏବଂ ବାଲେଶ୍ୱର ଜିଲ୍ଲା ବା ଭଦ୍ରକ ଜିଲ୍ଲା, ଆମେ ଧାମରାଠୁ ଧରନ୍ତୁ ଆରମ୍ଭ କରି ଚାନ୍ଦିପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଜଣାପଡ଼ୁଛି। ତେବେ ଆଇଏମ୍ଡିର ମଡ଼େଲର ଯେଉଁ ସେମାନେ ଆକଳନ ଚାଲିଛି, ତାହାଦ୍ୱାରା ରାତି ଆଜି ମଧ୍ୟରାତ୍ରି ପରେ ପରେ ଆମକୁ ଆଉ ଟିକେ କ୍ଲିଅର ପୋଜିସନ୍ ଆସିବ।